ଯେଉଁ କ୍ୟାବିନେଟ୍ ଡିସିଜନ୍ ନିଆହେଇଛି, ଯେଉଁ ଜାଗାଟା, ଯେଉଁ ଜମିଟା, ଆପଣ ସମସ୍ତେ ଜାଣିଛନ୍ତି ଆଦିବାସୀଙ୍କର ଜମି କେତେ ଅଛି। ସେ ଯଦି ଜମି ଯଦି ମାଛ ମାନେ ଶସ୍ତା ରେଟ୍ ଯଦି ବିକ୍ରି ହେଇଯିବ, ସେମାନେ ସର୍ବହରା ହେଇଯିବେ। ତେଣୁ ସେମାନେ କେମିତି ବଞ୍ଚିପାରିବେ? ଆମେ ଚାହୁଁଛୁ ଓଡ଼ିଶାର ଉନ୍ନତି ହେବା ପାଇଁ। ଏଇ ହିସାବରେ ନୀତି ଗୁଡ଼ା ପ୍ରଣୟନ କରିବା ଦରକାର। ଏବଂ ଭାରତରେ 10ଟି ଯେଉଁଟା ରହିଲା, 10ଟା ଷ୍ଟେଟ୍ ଯେଉଁଥିରେ କି ଆମର ଫିଫ୍ଥ ସିଡ୍ୟୁଲ୍ ଏରିଆଟା ଅଛି, ସେ କୌଣସି ଜାଗାରେ ପର୍ଯ୍ୟନ୍ତ ମାନେ ଲ୍ୟାଣ୍ଡ ଟ୍ରାନ୍ସଫର୍ ଅଫ୍ ଟ୍ରାଇବାଲ୍ ଲ୍ୟାଣ୍ଡଟା ହେଇନି। କିନ୍ତୁ ଓଡ଼ିଶା କାହିଁକି ଏତେ ଶୀଘ୍ର ଏ ଡିସିଜନ୍ ନେଲେ, ଆମେ ଏଇଟା ସନ୍ଦେହ ଘରରେ ଦେଖୁଛନ୍ତି। ଆଉ ଆଜି ଯେତେ ଆସିଥିଲେ ଆମ ଓଡ଼ିଶାରୁ 30ଟା ଜିଲ୍ଲାରୁ, ବହୁତ ଖୁସି ଲାଗିଲା। ସେମାନେ ନିଜ ନିଜ ହୃଦୟରୁ ବୁଝିପାରିଲେ ନାହିଁ, ଆମ ଜଳ ଜଙ୍ଗଲ ଜମିନ ଯେଉଁଟା ଆମର ହକ୍ ଅଛି, ସେ ଉପରେ ସେମାନେ ନିଜର ଦାବିଟାକୁ ଉପସ୍ଥାପନା କରିବା ପାଇଁ ଭୁବନେଶ୍ୱର, ଯେଉଁଟାକି ଆମର ପାୱାର ସେଣ୍ଟର, ସେଇଠିକି ଆସିଛନ୍ତି। ଆମେ ବହୁତ ଖୁସି। ଆମେ ଭାବୁଛୁ ଆଗାମୀ ଦିନରେ ଓଡ଼ିଶା ସରକାର ଏଟାକୁ ଶୀଘ୍ର ପ୍ରତ୍ୟାହାର କରିବେ।